ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶା ଅଛି ଯେ ଆପଣ ପୂର୍ବରୁ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ, ସେପରି ମଧ୍ୟ ଥାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଅପାର କୃପାରୁ ଭଲରେ ଥାଆନ୍ତୁ, ଏତିକି ପ୍ରାର୍ଥନା ମୋର ରହିବ। ବନ୍ଧୁଗଣ, ଆପଣମାନଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ମୁଁ ଏ ଭିଡ଼ିଓ ଜାରି କରିଛି। ମୁଁ ଆଶାବାଦୀ ଅଛି ଯେ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେରଣା ସାବ୍ୟସ୍ତ ହେବ। ବନ୍ଧୁଗଣ, ଆମମାନଙ୍କୁ ରାତିରେ ଶୟନ ମୁଦ୍ରାକୁ ଗଲାବେଳେ ୫ଟି କଥାକୁ ଧ୍ୟାନ ଦେବାର ଅଛି, ତେବେ ଯାଇ ଆମେ ସଫଳତା ଶୀର୍ଷରେ ପହଞ୍ଚି ପାରିବା ଏବଂ ନିଜର ସିଦ୍ଧାନ୍ତ ବା ନିଷ୍ପତ୍ତିରେ କାୟମ ରହିପାରିବା ଏବଂ ଦିନ ରାତି 24 ଘଣ୍ଟା ଯେତେ ଯେଉଁ ବି ପରିସ୍ଥିତି ଆସୁ, ଆମେମାନେ ଭିତରୁ କେବେ ଭାଙ୍ଗି ପଡ଼ିପାରିବାନି। ପ୍ରଥମ କଥା ହେଉଛି ଯେ ମୁଁ ଯାହା ଚାହୁଁଛି ତାହା ମୁଁ ସଫଳତାର ସହିତ ସମ୍ପନ୍ନ କରିପାରିବି। ଦ୍ୱିତୀୟ, ମୁଁ ସବୁ କ୍ଷେତ୍ରରେ ସବୁକିଛି କାର୍ଯ୍ୟ କରିବାକୁ ସମର୍ଥ। ମୁଁ ଏହାର ଗୋଟେ କାରଣ ବି କହିବି। ଆମେ ଯେଉଁ ଜିନିଷ ନ ଚାହିଁବା କିଛି ହେଇପାରିବନି। ମଣିଷ ଭିତରେ ସବୁକିଛି ପ୍ରତିଭା ଭରି ରହିଛି। ସେ ଯେଉଁ ଜିନିଷ ଚାହିଁବ ସେଇ ଜିନିଷ ସେ ହାସଲ କରିପାରିବ, ତା ପଛରେ ପରିଶ୍ରମ ଦରକାର। ତୃତୀୟ, ମୁଁ ମୋ ଇଚ୍ଛା ଅନୁସାରେ ମୋ ଜୀବନକୁ ଜୀବନଶୈଳୀ ବିତଉଛି ବା ମୋ ଜୀବନ ବିତଉଛି। କାହାକୁ ଅନୁସରଣ କରିବା କିଛି ଦରକାର ନାହିଁ କି କାହା ଅନୁସାରେ ମୁଁ ମୋର ଜୀବନର ଶୈଳୀକୁ ବଦଳେଇ ଦେବିନି। ଚତୁର୍ଥ, ମୋତେ ଯେତିକି ଈଶ୍ୱର ଦେଇଛନ୍ତି, ମୋତେ ଯେତିକି ଈଶ୍ୱର ଦାନ କରିଛନ୍ତି, ଯେତିକି ଜାଗା ଦେଇଛନ୍ତି ସଂସାର ଭିତରେ, ସେଥିପାଇଁ ମୁଁ ତାଙ୍କ ନିକଟରେ ବହୁତ ବହୁତ ଆଭାର। ଅନେକ ସମୟ ଅନେକ ଲୋକ କହିଥାନ୍ତି ଯେ ସାଧାରଣତଃ ଆମମାନଙ୍କ ମନକୁ ଏଇ କଥାଟି ଆସିଥାଏ ଯେ ମୋ ପାଖରେ ଅର୍ଥର ଅଭାବ, ବିଭିନ୍ନ ଜିନିଷର ଅଭାବ। କିନ୍ତୁ ମୁଁ ଗୋଟେ ଜିନିଷ କହି ରଖିବି, ଆପଣମାନଙ୍କ ଯେଉଁ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ସବୁ ରହିଛି, ସେ ସମସ୍ତ ଯଦି ନିଲାମ କରାଯିବ ତାହେଲେ 5 କୋଟି ଟଙ୍କାରୁ କମ୍ ହେବନି। କାରଣ ବର୍ତ୍ତମାନ ସମୟରେ ବି ଅନେକ ଲୋକଙ୍କର ଦୃଷ୍ଟିଶକ୍ତି ରହୁନାହିଁ, ଅନେକ ଲୋକ ବି ଆଖି ହରାଉଛନ୍ତି, ଅନେକ କିଛି ଏଇଭଳି ଅନେକ କିଛି। ମୁଁ ଯଦି ବିକିଦେବି ମୁଁ ଆରାମସେ କରୋଡ଼ପତି ହେଇଯିବି। ଏମିତି ବହୁତ କଥା କିନ୍ତୁ ସୃଷ୍ଟି ହେଉଛି ଆପଣମାନଙ୍କୁ ଡିମୋଟିଭେଟ୍ କରିବାର। ଡିମୋଟିଭେଟ୍ ହୁଅନ୍ତୁନି, କାରଣ ଭଗବାନ ଆପଣଙ୍କୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଚିନ୍ତନ କରିବାର, ଭାବିବାର ସେଭଳି ଭାବରେ ଗୋଟେ ମାନସିକତା, ଗୋଟେ ଭଲ ବ୍ରେନ୍ ଦେଇଛନ୍ତି, ସୁସ୍ଥ ମସ୍ତିଷ୍କ ଦେଇଛନ୍ତି। ଅନେକ ଲୋକଙ୍କର ବି ଗୋଡ଼ ନଥାଏ, ହାତ ମଧ୍ୟ ନଥାଏ, ଅନେକ ଲୋକଙ୍କର ହାତ ଭାଙ୍ଗି ଯାଇଥାଏ। ଆଖି ଦେଇଛନ୍ତି, କାନ ଦେଇଛନ୍ତି, ନାକ ଦେଇଛନ୍ତି, କଥା କହିବା ପାଟି ଦେଇଛନ୍ତି, ସେମାନେ ତ ଆପଣମାନେ ବେଟର୍। ତେଣୁ ତାଙ୍କ ନିକଟରେ ଆଭାର ମଣନ୍ତୁ ଏବଂ କିଛି ଗୋଟେ କରିବାର ନିଜ ମନ ଭିତରେ ଆଶା ସଞ୍ଚାର କରନ୍ତୁ। ଯିଏ ଯାହା କହୁଛନ୍ତି କହନ୍ତୁ, ହେଇପାରିବ, କାହିଁ ହେଇପାରିବ? ଯଦି ସେ ଦିଗରେ ଆମେ ମନୋନିବେଶ କରିବା, ପ୍ରକୃତ ମନୋନିବେଶ କରିବା, ବାସ୍ତବରେ ସେ ଜିନିଷ ଚାହୁଁଥିବା, ତେବେ ସେ ଜିନିଷ ଆରାମସେ ହେଇପାରିବ। ଆଉ ଗୋଟେ କଥା କହିବି, ନିଜକୁ ପରମାତ୍ମାଙ୍କର ଶିଷ୍ୟ ବୋଲି ମଣନ୍ତୁ, ସବୁ ସେଇ ଭଗବାନ, କର୍ମ କେବଳ କରିଚାଲନ୍ତୁ, ଭଗବାନ ସବୁ କରାଉଛନ୍ତି। ତାଙ୍କର ଏଇ ସୃଷ୍ଟି ଚକ୍ର ହେଉଛି ତାଙ୍କର, ନାକୁ ମାତ୍ର ଆମେମାନେ। ବାସ୍ ଏଇ ତ ଦୁନିଆ। ମୁଁ ଏତିକି କହିବି। ମୁଁ ଆଶା ରଖୁଛି ମୋର ଏଇ କିଛି କଥା ଆପଣମାନଙ୍କୁ ଭଲ ଲାଗିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରେ ଭଲରେ ଥାଆନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍।